ମୋ ସାହି ପଡ଼ିଶା ନାତି ହବ, ବହୁତ ଭଲ ପିଲା। ଏବେ ଆଇଥିଲା, ବହୁତ କଥାବାର୍ତ୍ତା କରିକିରି ଗଲା। ମୁଁ କହିଲି, ତୋ ସ୍ତ୍ରୀକି ତୋ କତିକି ନେଇଯିବୁ। ସେ କହିଲା, ହଁ ଜେଜେମା, ନେଇଯିମି। ବହୁତ ବଢ଼ିଆ ପିଲା। କ'ଣ କରିମି? ଏଇଥର ଯାଇଥିଲି ବାହାଘରକୁ ଯେ ମୁଁ କହିଲି, ତମ ଯୋଡ଼ିଟା ଭଲ ହେଇଛି। ତୋତେ ନଜର ନନାକୁ କାହା ନଜର ତୋ ନନାକୁ, ଦି ଭାଇ ମରିଗଲେଣି, ତୋ ନେଇ କାହା ନଜର ନନାକୁ। ଏଇଆ କହିକିରି ମୁଁ ରହିନି। ଏବେ ଆଇଥିଲା, ମୋ ପିଠିରେ ହାତ ମାରିଦେଲା, ପିଠିରେ ହାତ ମାରିଦେଲା, କହିଲା ବସିଛୁ? ମୁଁ କହିଲି ହଁ ବସିଛି। କହିଲା ଦେହ ଭଲ ନା? ମୁଁ କହିଲି ଗୋଡ଼ ତ ଭଲ ନାହିଁ, ଦେହ ଭଲ ଥିଲେ କ'ଣ ହବ? ବାପା ତୁ ଭଲ ରହିବୁ, ଏଟା ଭଲ ଜାଗା ନୁହେଁ। ଏମିତି କହି କହିକି ତାକୁ କଥାବାର୍ତ୍ତା କରିଥିନି। ଏବେ ମରିଗଲା। କାଲିଠୁ ଆମର ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ, କିଛି ନାହିଁ।
ଆପଣ ଲାଷ୍ଟ ତାଙ୍କୁ କେବେ ଦେଖିଥିଲେ? ତାଙ୍କ ବାହାଘର ବେଳେ ନା ତା ପରେ ମଧ୍ୟ ଆସିଥିଲେ ସେ ଦେଖିଥିଲେ?
ପରେ ଆସିଥିଲା। ବାହାଘର ବେଳେ ଦେଖିଥିନି, ପରେ ଆସିଥିଲା ଦେଖିଥିନି, ପରେ କଥାବାର୍ତ୍ତା କରିକି ମୋ ସାଙ୍ଗରେ ଗଲା। ଭଲ। ଏଇଟା ଆମ ଘର। ହଁ, ଦୁଇଥର ଆସିଛି ପରେ, ଦୁଇଥର ଆସିଛି, ଦୁଇଥର କଥାବାର୍ତ୍ତା କରିକି ଯାଇଛି। ଭଲ, ସବୁ ଭଲ। ସିଆଡ଼େ ପଳେଇଲେ ଯେତେବେଳେ ମୁଁ ମନା କରୁଛି, ଯ ନେଇ, ଯ ନେଇ ସିଆଡ଼େ। ଆଉ କ'ଣ କରିମି? ଆଉ କହିନି ସେଇଆ ଆଉ।
ଆଜି ଆପଣଙ୍କ ନାତିକୁ ହରେଇ ଦେଲେ। ଆପଣଙ୍କ ନାତି ଯାହାକୁ ଦେଖୁଥିଲେ, ଛୋଟବେଳୁ ଦେଖୁଥିଲେ,
ତାକୁ ହରେଇଦେନି। ଆଉ ଦେଖିପାରିବିନି, ଆଉ ଦେଖିପାରିବୁନି ତାକୁ। ତା ଗୁଅ ମୁତ ବି ଦେଖିପାରିବୁନି ଆମେ। ସବୁ ତା ବଂଶଟା ନିପାତ ହେଇଗଲା, କେହି ନାହାନ୍ତି। ଆଉ କ'ଣ କହିମି? ଆଉ କିଛି କହିବାର ନାହିଁ।
ରଶ୍ମି, ସମସ୍ତେ କଥା ଆପଣ ଶୁଣୁଥିଲେ ଯେ ଭଗବାନ ଏତେ ନିଷ୍ଠୁର କେମିତି ହୋଇପାରନ୍ତି? ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ। ତାଙ୍କ ପରିବାରର ତାଙ୍କ ବାପା, ତାଙ୍କ ଦୁଇ ଭାଇ ଏବଂ ଶେଷରେ ସୁଶାନ୍ତ, ସମସ୍ତଙ୍କ ଦେହାନ୍ତ ଘଟିଛି ଏବଂ ତାଙ୍କ ମରଶରୀର ବର୍ତ୍ତମାନ ବାହାରି ସାରିଛି। ଏବଂ ଯେଉଁ ଘଟଣା ଘଟିଛି, ସିଆର୍ପିଏଫ୍ର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କୁ ଶୋଭାଯାତ୍ରାରେ ନିଆଯିବ। ପୁରା ଗାଁରେ ଦେଖିବେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖି ଆଜି ଭିଜିଛି ଲୁହରେ, ପୁରା ଗାଁ ଆଜି ଓଦା ଓଦା, ଯେମିତି ଯେ ପ୍ରକୃତରେ ଯେ ସୁଶାନ୍ତ ଏବଂ ତାଙ୍କ ପୁଅକୁ ବା ତାଙ୍କ ମାଟିର ପୁଅକୁ ହରେଇଛନ୍ତି ସମସ୍ତେ। ଏବଂ କିଏ ତାଙ୍କ ନାତିକି ହରେଇଛି, ଯାହା ମାଉସୀ ଆମକୁ କହୁଥିଲେ ଯେ କିଛି ଦିନ ପୂର୍ବରୁ ସେ ଆସିଥିଲା ଏବଂ ସେ ତାଙ୍କ ସହିତ ସେ କଥା ହୋଇଥିଲେ ଦୀର୍ଘ ସମୟ ଧରି ଏବଂ ସେ କହିଥିଲେ ଯେ ତୋ ସ୍ତ୍ରୀକୁ ତୁ ମଧ୍ୟ ସେଠିକୁ ନେଇଯା, ସିଏ ଏଠି ଏକୁଟିଆ ରହୁଛି। କିନ୍ତୁ ସେ ସୁଯୋଗ ଆଉ ଆସିବନି। ସୁଶାନ୍ତ ଏକୁଟିଆ କରି ସବୁଦିନ ପାଇଁ ଚାଲିଗଲେ। ଯାହାକୁ ସାତ ଜନ୍ମର ସାଥୀ ଭାବେ ବାଛିଥିଲେ, ସେ ଏକୁଟିଆ ହେଇଗଲେ ଆଜି। ମା, କ'ଣ କହିବେ ସୁଶାନ୍ତଙ୍କ ବାବଦରେ?
ଏବେ ତ ମ୍ୟାରେଜ୍ ହେଇଥିଲା, ଆଉ କ'ଣ କହିବି?